ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ସ୍ୱାମୀ ବିବେକାନନ୍ଦ ବିଷୟରେ କିଛି କହିବାକୁ ମୋତେ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାମୀ ବିବେକାନନ୍ଦ 1863 ମସିହାରେ ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିବେକାନନ୍ଦଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ, ତାଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ସ୍ୱାମୀ ବିବେକାନନ୍ଦ ପିଲାଦିନ ନାମ ନରେନ୍ଦ୍ର ଥିଲା। ସ୍ୱାମୀ ବିବେକାନନ୍ଦ ଜୁଲାଇ 4 ମସିହାରେ ଜାଗ୍ରତ।
ମୋ ନାଁ ପ୍ରିୟଂଶୀ ସାବତ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୁଁ ଆଜି ସ୍ୱାମୀ ବିବେକାନନ୍ଦ ବିଷୟରେ କିଛି କହିବାକୁ ଯାଉଅଛି। ସ୍ୱାମୀ ବିବେକାନନ୍ଦ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ, ତାଙ୍କ ମାଙ୍କ ନାମ ଭୁବନେଶ୍ୱରୀ ଦେବୀ ଓ ବାପାଙ୍କ ନାମ
ବିଶ୍ୱନାଥ ଦତ୍ତ।
ବିଶ୍ୱନାଥ ଦତ୍ତ। ସେ କଲିକତାରେ ଜନ୍ମଗ୍ରହଣ କରିଥିଲେ। 1863 ମସିହା ଜାନୁଆରୀ 4 ତାରିଖରେ ସେ ଦେହତ୍ୟାଗ କଲେ। ସେ ବିଏ ପାସ୍ କଲା ପରେ କୃଷ୍ଣ।
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ସ୍ୱାମୀ ବିବେକାନନ୍ଦ 1863 ମସିହା କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନଙ୍କର ନାଁ ନରେନ୍ଦ୍ର ନାଥ ଦତ୍ତ ଥିଲା। ତାଙ୍କର ପିତାଙ୍କ ନାମ ହେଉଛି ବିଶ୍ୱନାଥ ଦତ୍ତ ଥିଲା। ତାଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଗ୍ରହଣ କରିଥିଲେ। ସେ
କୁହ, ତାଙ୍କ ପିତାଙ୍କ ନାମ କୁହ।
ତାଙ୍କ ପିତାଙ୍କ ନାମ ଚିତ୍ରା ପୁରୀ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ସ୍ୱାମୀ ବିବେକାନନ୍ଦ 1814 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଡାକ ନାଁ ଥିଲା ବିଲେ। ତାଙ୍କ ପିତାଙ୍କ ନାଁ ବିଶ୍ୱନାଥ ଦତ୍ତ ଓ ତାଙ୍କ ମାତାଙ୍କ ନାଁ
ଭୁବନେଶ୍ୱରୀ ଦେବୀ।
ଭୁବନେଶ୍ୱର ଦେବୀ।